ଆସନ୍ତା ସପ୍ତାହରୁ ରାଜ୍ୟରେ ଅନୁଭୂତ ହେବ ଶୀତ। ଏବେ ଧୀରେ ଧୀରେ ଶୀତ ପଡ଼ିଲାଣି। କିଛି ଦିନ ପରେ ଶୀତ ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ରହିଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପାଗ ଶୁଖିଲା ରହିବା ସହିତ ଆର୍ଦ୍ରତା ଏବଂ ଗୁଳୁଗୁଳି ପାଇଁ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ସେପଟେ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ମାତ୍ରାଧିକ ରହିଥିବାରୁ ଶୀତ ଅନୁଭୂତ ହେଉନାହିଁ। ଦିନର ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ ସାମାନ୍ୟ ଉପରେ ରହୁଛି। ତେବେ କମୁନାହିଁ ତାପମାତ୍ରା। ଆଗାମୀ ସପ୍ତାହ ଆଡ଼କୁ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି।
ବର୍ତ୍ତମାନ ଯଦି ଦେଖିବା, ପାଗ ମୁଖ୍ୟତଃ ଶୁଖିଲା ରହିଛି ଏବଂ ଆଗାମୀ 2-3 ଦିନ ଭିତରେ ବି ପାଗ ମୁଖ୍ୟତଃ ଶୁଖିଲା ରହିବ। ଇଣ୍ଟେରିୟର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ନାହିଁ, କିନ୍ତୁ କୋଷ୍ଟାଲ ଓଡ଼ିଶା, ଉପକୂଳବର୍ତ୍ତୀ ଅଞ୍ଚଳରେ କିଛି କିଛି ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଗୋଟେ କିମ୍ବା ଦୁଇଟା ସ୍ଥାନରେ ଇଭିନ୍ ହାଲକାରୁ ମଧ୍ୟମ ଧରଣର ବର୍ଷା ବି ହେଇପାରେ। ଯେମିତିକି ଆଗାମୀ 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଗଞ୍ଜାମ ଜିଲ୍ଲାରେ ମୋଷ୍ଟଲି ହାଲକା ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବି ହେଇପାରେ ଆଜି ପାଇଁ। କାଲି ପାଇଁ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ମୟୂରଭଞ୍ଜ, କେଉଁଝର, ଖୋର୍ଦ୍ଧା ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆଉ ପହରଦିନ ମୋଷ୍ଟଲି ପାଗ ଶୁଖିଲା ରହିବ, ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ, କିନ୍ତୁ ଗଞ୍ଜାମ, ପୁରୀରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପାଗ ମେଘୁଆ ରହିବା ସହିତ ହାଲକା ବର୍ଷା ହେଇପାରେ। ତା ସହିତ 8 ତାରିଖ, 9 ତାରିଖ, 10 ତାରିଖ, 11 ତାରିଖରେ ବର୍ଷା ମୋଷ୍ଟଲି ହେବାର ସମ୍ଭାବନା ନାହିଁ, କିନ୍ତୁ ପାଗ ଶୁଖିଲା ରହିବ। ଓଡ଼ିଶାରେ ଆମେ ଯଦି ଦେଖିବା, ଆମର ଅବଜରଭେସନ୍ ଯଦି ଦେଖିବା, ଯଦି ସର୍ବାଧିକ ଯେଉଁ ତାପମାତ୍ରା ଆମେ ଯଦି ଦେଖିବା, ମ୍ୟାକ୍ସିମମ୍ ଟେମ୍ପରେଚର ମୋଷ୍ଟଲି ନର୍ମାଲରୁ ଏବଭ୍ ନର୍ମାଲ ରହିଛି, କିନ୍ତୁ ମିନିମମ୍ ଟେମ୍ପରେଚର, ନାଇଟ୍ ଟେମ୍ପରେଚର ୟାନି ମିନିମମ୍ ଟେମ୍ପରେଚରରେ ଆମର ମୋଷ୍ଟଲି ନର୍ମାଲ ଏବେ ଅଛି ଆଉ ଏବଭ୍ ନର୍ମାଲ ବି ନାହିଁ। Mostly over the state normal temperature ରହୁଛି ଏବେ। ସେଥିପାଇଁ କି ଗରମ ଫିଲ୍ ହେଉନି, କାରଣ ହ୍ୟୁମିଡ଼ିଟି ବି, ତାପମାତ୍ରା ହ୍ୟୁମିଡ଼ିଟି ବି ଏନଭାରନମେଣ୍ଟରେ, ଆଟମସ୍ଫିୟରରେ ରହିଛି, ଯାହାଫଳରେ କି ଆପଣମାନେ ଥଣ୍ଡା ଫିଲ୍ କରୁ। କିନ୍ତୁ ଏବେ ଯଦି ଆପଣ ଦେଖିବେ, ରାତିରେ ଟିକେ ଧୀରେ ଧୀରେ ଥଣ୍ଡା ପଡ଼ିବା ଆରମ୍ଭ।